ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଛତୁ ବେସର। ଏଇଟା ହେଉଛି ବିହିଡେନ୍ ଛତୁ ବା ୟାକୁ ନାଡ଼ ଛତୁ ମଧ୍ୟ କହନ୍ତି। ପ୍ରଥମେ ଛତୁକୁ ହଳଦୀ ପାଣିରେ ବୁଡ଼େଇକି ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ଛୋଟ ଛୋଟ କରି କାଟି ନେବା। ଆଉ ଥରେ ଭଲ ପାଣିରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେତେ ବଢ଼ିଆ କ୍ଲିନ୍ ହେଇଗଲା। ଏବେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇବା ଆଉ ଅଳ୍ପ ସୋରିଷ ତେଲ ଦେଇକି ପିଆଜ ଚୁନ ଚୁନ କାଟିକି ପକାଇଦେବା। ପିଆଜ ଅଳ୍ପ ଭାଜି ହେଇଗଲେ ଆମେ ସେଥିରେ ପକାଇବା ସୋରିଷ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ। ସୋରିଷ ବଟାକୁ ଅଳ୍ପ ଭାଜି ସାରିଲା ପରେ ସେଇଥିରେ ପକାଇବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକାଇବା। ଟମାଟୋ ସିଝିଗଲେ ଆମେ ସେଇଥିରେ ପକାଇବା ଛତୁକୁ। ଛତୁକୁ ମୁଁ ଏଇଠି ଅଳ୍ପ ତେଲରେ ଟିକେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିଥିବା ଛତୁକୁ ସେଇଥିରେ ପକାଇଦେବା। ତାପରେ ଏପଟ ସେପଟ କରିକି ଅଳ୍ପ ଭାଜିବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବା। ଛତୁ ତ ସିଝି ଯାଇଛି, ଖାଲି ପାଣି ଫୁଟିଲେ ପ୍ରସ୍ତୁତ ହେଇଯିବ ଆମର ଛତୁ ବେସର। ଏବେ ଦେଖନ୍ତୁ, ଝୋଳ ପୁରା ଫୁଟି ଆସିଲାଣି। ପ୍ରସ୍ତୁତ ହେଇଗଲା ଛତୁ ବେସର। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।